ଆବାସ ଯୋଜନା ଘର ରେ ଠିକାଦାର ଓ ପଞ୍ଚାୟତ ବିଭାଗ ଅଧିକାରୀ ମାଲେମାଲ। ଆର୍ଥିକ 2021-22ରେ ମିଳିଥିବା ଆବାସ ଯୋଜନାକୁ ଅସହାୟ ଉମରଦେଇ ମାଝୀଙ୍କ ଘର ତିଆରି କରିଦେବା ପାଇଁ ପଞ୍ଚାୟତ ରାଜରେ ଥିବା ୱାର୍ଡ ମେମ୍ବରଠାରୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ସହ ମଧୁଚନ୍ଦ୍ରିକାରେ ଅଧା କାମ କରି ସବୁ ଟଙ୍କା ଦେଇଥିବା ଅଭିଯୋଗ ହୋଇଛି। ଏଠି ନା ଲାଗିଛି କବାଟ ଝରକା, ନା ହୋଇଛି ଛପେଇ, ନା ହୋଇଛି ଫ୍ଲୋରିଂ। ଏତେ ସବୁ ନ ହେଲା ପରେ ବି ତଦନ୍ତ ନ କରି ଶେଷ ବିଲ୍ କରିଦେବା ଏକ ବଡ଼ ପ୍ରଶ୍ନ। ନିରୀହ ଅସହାୟ ଲୋକଙ୍କ ଟଙ୍କାକୁ ଯିଏ ଖାଇଛି ତାକୁ ଟିକେ ଲଜ୍ଜା ଲାଗିବା କଥା। ନିଜ ମା ବାପା ଭଳି ବୟସ୍କ ଲୋକଙ୍କୁ ସାହାଯ୍ୟ କରିବା ବଦଳରେ ଟଙ୍କା ମାଗିନେବା ନିଜ ବିବେକକୁ ବାଧା ଲାଗିଲାନି? ଏହା ହେଉଛି ଦର୍ଶକ ବନ୍ଧୁ ଥୁଆମୂଳ ରାମପୁର ବ୍ଲକ ମୁତଛୁଆ ଗ୍ରାମର ଉମରଦେଇ ମାଝୀଙ୍କ ଘରର ଘୋଟାଲା। ଆମେ କହି ରଖୁ କି ଦୁନିଆରେ ସ୍ୱାମୀ ସ୍ତ୍ରୀ ରହିଥିବା ବେଳେ ତାଙ୍କ ପରିବାରରେ ଆଉ ସମ୍ପର୍କୀୟ କେହି ନାହିଁ। ସେଥିପାଇଁ ଘର ତିଆରି କାମ ଅଧା ବନ୍ଦ କରିଛନ୍ତି। ଏହାକୁ ନେଇ ଟଙ୍କଧର ସାହୁ ପିଇଓଙ୍କୁ ଆମ ଗଣମାଧ୍ୟମ ପ୍ରତିନିଧି ପଚାରିବାରୁ ଜାନୁଆରୀ ମାସରେ ସବୁ କରିଦେବୁ, ମୁଁ ତାଙ୍କ ସହ କଥା ହୋଇଛି ବୋଲି କହିଥିଲେ। ସମୟ ଅତିବାହିତ ହେବାରୁ ଫୋନ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି। ଏହାକୁ ଉଚ୍ଚସ୍ତରୀୟ ପଦାଧିକାରୀ ତଦନ୍ତ କରି କାର୍ଯ୍ୟରେ ଅବହେଳା କରୁଥିବା ଲୋକଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ସାଧାରଣରେ ଦାବି ହେଉଛି।
1,30,000 ଟଙ୍କାରେ।
ଫାଇନାଲ ବିଲ୍ ହେଲା?
ସବୁ।
ସବୁ ହେଲା।
ସବୁ ହେଲା?
ହଏ, ସବୁ।
ତୁମର ଘରକେ କେନ୍ ଅଫିସର ଦେଖି ଆସିଥିଲେ କି ନାଇଁ ଆସିଥାଇ?
ନାଇଁ ଆଜ୍ଞା, ନାଇଁ ଆସିତି।
ନାଇଁ ଆସିଥାଇ?
ନାଇଁ ଆସିଲା। କେନେ ଆଜ୍ଞା କେ ତ ଦେଖିଆ ଘର ବୋଲେ କହିଲି ନାଇଁ ଆସିଲା।
ବେଲ୍ଟ
ବେଲ୍ଟ ଲୋକେ କହିଲି ତ ଦେଖିଆ ମୋର ଘର ନାଇଁ କରିଦେଲା ନେ ୱାର୍ଡ ମେମ୍ବର ବୋଲେ କହିଲି ଆଜ୍ଞା।
ଆମକୁ
ନାଇଁ ଆସିଲା ରେ, ନାଇଁ ଦେଖି ଆସିଲା ରେ।
ଏବେ ତୁମର ଘରେ କାଇଁ କାଇଁ କାମ କରବା ବାକି ଅଛେ ତା?
ତ ରଖିଦେବାନେ ରେ ଦେ ଘର ହେନ୍ତେ ହେନ୍ତେ ହେଲା ତା।
ଜରି ତ ଅଟକି ଯାଉଛୁ ଆରେ ଆରେ।
ହଏ, ଜରି ଆରେ ଏଟା ତ ନାଇଁ କରିଦେଲା, କଣ ମାନ ତ ନାଇଁ କରିଦେଲା ଆଜ୍ଞା। କଣ ମାନ ତ ଅଛି ଦେ।
ସେସୁନେ ପଇସା କରିଦେ ବୋଲେ କହିଲା ଆରେ ନାଇଁ।
ନାଇଁ କରିଦେଲା ନେ ରେ।
ନାଇଁ କହିଲେ ବି
ହଁ, ଭିତରେ ମିଶା ନାହିଁ ଆରେ।
ଲକ୍ଷେ ଟଙ୍କା ଖାଇଲା।
ଭିତରେ ମିଶା ନାଇଁ କରିଦେଲା ନେ ରେ।
ସାମନେ ଦେଖାଯାଉଛି କି ଟେନସନ୍।
ଏତେ ମିଶା ନା ଏ ଦେ।
ହ୍ୟାଲୋ।
ଏମିତି ନା।
କଳାହାଣ୍ଡି ଜିଲ୍ଲାରୁ ମକୁନ୍ଦ ନାୟକ, ମହେଶ୍ୱର ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।